ସାର୍ ସବେ କଲେ ଇ ସାର୍ କଲେ।
ହଁ, ଏ ପାଟି ବନ୍ଦ କର। ଏବେ ଆଦର୍ଶ ଭାଷଣ ଦେବ। ହଉ, ଷ୍ଟାର୍ଟ।
ସମ୍ମାନନୀୟ ପ୍ରଧାନ ଶିକ୍ଷକ ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଆଦରୀୟ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିକାର ଏହି ଦିବସରେ ମୋତେ କିଛି କହିବାର ଅବସର ମିଳିଥିବାରୁ ମୁଁ ନିଜକୁ ଭାଗ୍ୟଶାଳୀ ମନେ କରୁଛି। ଆଜି ହେଉଛି ନଭେମ୍ବର 14 ତାରିଖ, ଶିଶୁ ଦିବସ, ଯେଉଁ ଦିବସରେ କି ଆଜି ସାରା ଭାରତ ବର୍ଷର ଶିଶୁ ଦିବସ ପାଳନ କରାଯାଉଥିବ। ଆଜି ହେଉଛି ଛାତ୍ରଛାତ୍ରୀ ଜୀବନର ଏକ ଆନନ୍ଦର ଦିନ। ଆଜିକା ଦିବସରେ ଜନ୍ମ ନେଇଥିଲେ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ସେ ପିଲାମାନଙ୍କୁ ବହୁତ ସ୍ନେହ ଏବଂ ପ୍ରେମ କରୁଥିଲେ। ତେଣୁକରି ତାଙ୍କୁ ଚାଚା ନେହେରୁ ବୋଲି ପିଲାମାନେ ଡାକୁଥିଲେ। ସେ କହୁଥିଲେ, ଆଜିର ଶିଶୁ କାଲିର ନାଗରିକ, ଆମ୍ଭେମାନେ ହେବା ଦିନେ ଦେଶର ନାଗରିକ। ଯଦି ଆମେ ଉଚ୍ଚ ଶିକ୍ଷା ଗ୍ରହଣ କରିବା, ତ ଦିନେ ଆମେ ଉଚ୍ଚ ଆସନରେ ବସିପାରିବା। ତେଣୁକରି ଆମକୁ ପାଠ ପଢ଼ିବା ଏବଂ ନିଜ ନିଜର ଲକ୍ଷ୍ୟ ରଖି ପଥରରେ ଆଗେଇବା। ଦିନେ ମଣିଷ ଚନ୍ଦ୍ରକୁ ଦେଖୁଥିଲା, ଆଜି ଚନ୍ଦ୍ର ଉପରେ ନିଜ ପତାକାକୁ ଉଡ଼ାଇ ପାରିଛି। କେବେ କେହି ଭାବି ମଧ୍ୟ ନଥିଲେ ଏହା ଦିନେ ହେବ ବୋଲି। କଠିନ ପରିଶ୍ରମ କରିବା ଏବଂ ନିଜ ନିଜର ଲକ୍ଷ୍ୟ ରଖି ଆଗକୁ ବଢ଼ିବା। ଆମେ ଆମ ଲକ୍ଷ୍ୟ ସ୍ଥଳରେ ଠିଆ ହୋଇ ଗର୍ବରେ କହିବା, "ଭାରତ ମାତା କି ଜୟ।" ସେହି ସମୟରେ ଆମ ଭାରତ ମାତାର ନାମ ଉଚ୍ଚ ରହିବ। ଏତିକି କହି ମୁଁ ନିଜର ବକ୍ତବ୍ୟଟିକୁ ଶେଷ କରୁଛି। ଜୟ।